ପ୍ରଧାନମନ୍ତ୍ରୀ ମୋଦୀଙ୍କ ଜନ୍ମଦିନ ଅବସରରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ, ଏଥିରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ନିକଟ ସିଟି ବସଷ୍ଟାଣ୍ଡ ପରିସରରେ ସଫେଇ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ସ୍ୱଚ୍ଛତା ବାର୍ତ୍ତା ବାଣ୍ଟିବା ସହିତ ଏକାମ୍ର କଲେଜ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ଆଲୋକ। ଆଲୋକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜନ୍ମଦିନ ଏବଂ ଏହି ଅବସରରେ ଅନେକ କାର୍ଯ୍ୟକ୍ରମ ରହିଛି ଏବଂ ଖାସ କରି ରାଜ୍ୟ ସରକାର ମଧ୍ୟ ବ୍ୟାପକ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। କ'ଣ କ'ଣ ବର୍ତ୍ତମାନ ସମୟରେ ଅଧିକ ସୂଚନା ରହୁଛି ଏ ବାବଦରେ? କାରଣ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ନିକଟ ସିଟି ବସଷ୍ଟାଣ୍ଡ ପରିସରରେ ସଫେଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ଓକେ, ଦେଖନ୍ତୁ ନଳିନୀ, ଯେଭଳି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ 75ତମ ଜନ୍ମ ଦିବସ ଆଉ ତା ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଦେଖିବା ତାହେଲେ ଯେଭଳି ଭାବେ ଆଜି ପ୍ରଧାନମନ୍ତ୍ରୀଙ୍କୁ ଏଭଳି ଭାବେ ଯେଉଁ ସ୍ୱଚ୍ଛତାର ବାର୍ତ୍ତା ଦେବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ଆଜି ସ୍ୱଚ୍ଛତା ଅଭିଯାନରେ ସାମିଲ ହୋଇଛନ୍ତି ଏବଂ ଯେଉଁ ରହିଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ସ୍ଥିତ ସିଟି ବସଷ୍ଟାଣ୍ଡ ପରିସରରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ସାମିଲ ହୋଇ ରହିଛି ସେବା ପକ୍ଷରେ ସେ ସାମିଲ ହୋଇଛନ୍ତି। ଆମେ ଦୃଶ୍ୟ ଦେଖାଉଛେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଆଜି ଜନ୍ମ ଦିବସରେ ଏକ ପେଡ଼ ମା କେ ନାମରେ 75 ଲକ୍ଷ ଗଛ ଲଗାଇବା ପାଇଁ ମଧ୍ୟ ଯୋଜନା ରହିଛି। ଅନ୍ୟପଟେ ତାହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆଜି ଏଠାରେ ସ୍ୱଚ୍ଛ ଭାରତ ଅଭିଯାନରେ ଝାଡୁ ମାରିଛନ୍ତି, ସଫେଇ କରିଛନ୍ତି ଏବଂ ବସଷ୍ଟାଣ୍ଡ ପରିସରକୁ ସଫା ମଧ୍ୟ କରିଛନ୍ତି। ତ ଆଜି ଯେଉଁ ବିବିଧ କାର୍ଯ୍ୟକ୍ରମ ରହିଛି, ଯେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି, ଅନ୍ୟପଟେ ଦେଖିବା ତାହେଲେ ଏ ଯେଉଁ ରହିଛି ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ରହିଛି, ତା ସହିତ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯିବ, ରକ୍ତଦାନ ଶିବିର ରହିଛି ଏବଂ ଦେଖିପାରୁଥିବେ ଆଜିର ଦିନରେ ମଧ୍ୟ ଓଡ଼ିଶାରେ ଯେଉଁ ରହିଛି ରହିଥିଲା ସୁଭଦ୍ରା ଯୋଜନା ଆମର ଶୁଭାରମ୍ଭ ମଧ୍ୟ କରାଯାଇଥିଲା। ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିଥିଲେ। ତ ଆଜି ନିଶ୍ଚୟ ଭାବରେ ତାଙ୍କର ଜନ୍ମଦିନ ଅବସରରେ ଦେଖିପାରୁଥିବେ ଏହି ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ନିଜେ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଏବଂ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ରହିଛନ୍ତି, ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ରହିଛନ୍ତି, ବିଜେପି ଏକାମ୍ର ବିଧାୟକ ବାବୁ ସିଂ ଉପସ୍ଥିତ ରହିଛନ୍ତି, ବିଭିନ୍ନ ଅନ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ରହିଛନ୍ତି। ତ ଆମେ କହିପାରିବା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର 75ତମ ଜନ୍ମଦିବସ ଅବସରରେ ଏ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ବିଶେଷ ଭାବରେ ସେବା କାର୍ଯ୍ୟ ଏବଂ ସେବା ପକ୍ଷ ଯେଉଁ କୁହାଯାଉଛି, ଏ ସେବା ପକ୍ଷରେ ଆଜି ନିଜେ ମୁଖ୍ୟମନ୍ତ୍ରୀ ସାମିଲ ହୋଇଛନ୍ତି ଏବଂ ଆଉ ତା ସହିତ ଲୋକଙ୍କୁ ସାମାଜିକ ବାର୍ତ୍ତା ମଧ୍ୟ ପ୍ରଦାନ କରାଯାଉଛି ଏବଂ ସାରା ରାଜ୍ୟରେ 75 ଲକ୍ଷ ଏକ ପେଡ଼ ମା କେ ନାମ କାର୍ଯ୍ୟକ୍ରମରେ ସକାଳ ଦେଖିବା ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଗଛ ଲଗାଯିବ। ଅନ୍ୟପଟେ ଦେଖିବା ରକ୍ତଦାନ ଶିବିର ଆୟୋଜନ କରାଯାଉଛି ଏବଂ ଅନ୍ୟପଟେ ଦେଖିବା ତାହେଲେ ଯେଉଁ ନାରୀଙ୍କର ରହିଛି ସ୍ୱାସ୍ଥ୍ୟ ସମ୍ପର୍କିତ ଯେଉଁ କାର୍ଯ୍ୟକ୍ରମ ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ସ୍ତରରେ ଆଜି ତାର ଉଦ୍ଘାଟନ କରିବେ, ସେ କାର୍ଯ୍ୟକ୍ରମ ମଧ୍ୟ ମୁଖ୍ୟମନ୍ତ୍ରୀ ସାମିଲ ହେବେ। ତ ଆମେ ଦେଖିପାରୁଛେ କିଭଳି ଭାବେ ଇଏ ହେଉଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ବସଷ୍ଟାଣ୍ଡ ରହିଛି, ମୋ ବସ୍, ଆମ ବସ୍ ଷ୍ଟାଣ୍ଡ, ସିଟି ବସଷ୍ଟାଣ୍ଡ ରହିଛି। ଏହି ପରିସରରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମିଲ ହୋଇଛନ୍ତି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର 75ତମ ଜନ୍ମଦିବସ ଅବସରରେ ଏହି ବାର୍ତ୍ତା ମଧ୍ୟ ଦେବା ପ୍ରଦାନ କରାଯାଉଛି। ନିଜେ ଦେଖନ୍ତୁ ରାଜ୍ୟ ପ୍ରଭାରୀ, ବିଜେପି ରାଜ୍ୟ ପ୍ରଭାରୀ ମଧ୍ୟ ସାମିଲ ଅଛନ୍ତି, ନିଜେ ବିଜେପି ରାଜ୍ୟ ସଭାପତି ମଧ୍ୟ ସାମିଲ ଅଛନ୍ତି, ପୂର୍ବତନ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ସାମିଲ ହୋଇଛନ୍ତି। ବିଭିନ୍ନ ଅଟୋ ଚାଳକ କଥା କୁହନ୍ତୁ, ସାଧାରଣ ଲୋକ କଥା କୁହନ୍ତୁ, ସମସ୍ତେ ଏଠାରେ ସାମିଲ ହୋଇ ଏହି ବାର୍ତ୍ତା ପ୍ରଦାନ କରୁଛନ୍ତି ଯେ ସ୍ୱଚ୍ଛ ଭାରତ ଯେଭଳି ଭାବେ ସହରକୁ ସ୍ୱଚ୍ଛ ରଖିବା, ଗାଁ ପରିବେଶକୁ ସ୍ୱଚ୍ଛ ରଖିବା, ସ୍ୱଚ୍ଛତାର କିଭଳି ଆମ ର୍ୟାଙ୍କିଙ୍ଗ ଆହୁରି ଭଲ ହୋଇପାରିବ। ସ୍ୱଚ୍ଛତା କଥା କୁହନ୍ତୁ, ନିଜ ଘର ପରିସରଠୁ ଆରମ୍ଭ କରି ଗାଁ, ସହର, ରାସ୍ତାଘାଟ, ଏଗୁଡ଼ା ସ୍ୱଚ୍ଛତାର ବାର୍ତ୍ତା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଯେଉଁ ଭିଜନ ରହିଥିଲା ଯେ ସ୍ୱଚ୍ଛତାରେ ଆମେ କୌଣସି କୃପଣତା କରିବା ନାହିଁ, ସେ ଯେତେ ବଡ଼ ଲୋକ ମଧ୍ୟ ହେଇଥାନ୍ତୁ, ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ଝାଡ଼ୁ ଧରି ମାରୁଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଝାଡ଼ୁ ଧରି ମାରୁଛନ୍ତି। ଏ ବାର୍ତ୍ତା ସମାଜକୁ ଯାଉ ଯେ ସମସ୍ତେ ସ୍ୱଚ୍ଛତା ଅବଲମ୍ବନ କରନ୍ତୁ, ସ୍ୱଚ୍ଛତା କ୍ଷେତ୍ରରେ ଆମେ ଆହୁରି କିଭଳି ଆଗକୁ ଯାଇପାରିବା, ସେ ବାର୍ତ୍ତା ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜନ୍ମ ଦିବସ ଅବସରରେ ଏହି ବାର୍ତ୍ତା ପ୍ରଦାନ କରୁଛନ୍ତି। ଆମେ ଯେତେବେଳେ ଦେଖୁଥିଲେ ଯେ ଆମ ବସଷ୍ଟାଣ୍ଡ ରହିଛି, ଯେ ମାଷ୍ଟର କ୍ୟାଣ୍ଟିନ୍ ନିକଟରେ ବିଭିନ୍ନ ସ୍ଥାନରେ ଅସ୍ୱଚ୍ଛ ପରିବେଶ ରହିଥିଲା, ତାକୁ କିଭଳି ଭାବେ ସଫା କରୁଥିଲେ, ନିଜେ ଝାଡ଼ୁ ଧରି ସାମିଲ ହୋଇଥିଲେ, ଲୋକଙ୍କୁ ମଧ୍ୟ ବାର୍ତ୍ତା ଦିଆଯାଇଛି, ସ୍ୱଚ୍ଛତାର ବାର୍ତ୍ତା ମଧ୍ୟ ଦିଆଯାଇଛି। ସ୍ୱଚ୍ଛତାରେ ଯେଭଳି ଭାବେ ଆମେ ଆଗକୁ ଯାଉଛେ, ଭୁବନେଶ୍ୱର କଥା କୁହନ୍ତୁ କି ଓଡ଼ିଶା କଥା କୁହନ୍ତୁ, ର୍ୟାଙ୍କିଂରେ ମଧ୍ୟ ଆଗକୁ ଯାଉଛେ ଏବଂ କିଏ ଭଲ ହେଇପାରିବ ତାପରେ ନିଜେ ମଧ୍ୟ ବାର୍ତ୍ତା ଦେଉଛନ୍ତି। ଆଜି ଦେଖିପାରୁଥିବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କିଛି ତାଙ୍କ ଉଦ୍ବୋଧନ ରଖୁଛନ୍ତି।
ବନ୍ଦେ ବନ୍ଦେ। ଆମେ ସମସ୍ତେ ଜାଣିଛନ୍ତି, ଆଜି ସେପ୍ଟେମ୍ବର 17 ତାରିଖ ଆମର ମାନନୀୟ ପ୍ରଧାନମନ୍ତ୍ରୀ, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆଜି ହେଉଛି ଜନ୍ମଦିନ। ଆଉ ଏହି ଅବସରରେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ନିରାମୟ କାମନା କରିବା ସହିତ ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ଓଡ଼ିଶାକୁ ଭଲ ପାଆନ୍ତୁ, ଭାରତ ବର୍ଷର ନେତୃତ୍ୱ ସବୁଦିନ ଏଇଭଳି ଭାବରେ ନେଉଥାନ୍ତୁ ଏବଂ ଆଗାମୀ ଦିନରେ ମଧ୍ୟ ସାରା ବିଶ୍ୱର ନେତୃତ୍ୱ ନିଅନ୍ତୁ। ଆଜି ତାଙ୍କର ଜନ୍ମଦିନ ଅବସରରେ ମୁଁ ତାଙ୍କୁ ସାଧୁବାଦ ଦେବି ଯେ ଠିକ୍ ଗୋଟିଏ ବର୍ଷ ପୂର୍ବରେ ଗତ ବର୍ଷ ସେପ୍ଟେମ୍ବର 17 ତାରିଖରେ ମାନନୀୟ ପ୍ରଧାନମନ୍ତ୍ରୀ ତାଙ୍କ ଜନ୍ମଦିନ ପାଳନ କରିବା ପାଇଁ ଓଡ଼ିଶାକୁ ଆସିଥିଲେ ଏବଂ ଗୋଟିଏ ଆଦିବାସୀ ଏ ଭୁବନେଶ୍ୱରର ଗାଢ଼କୋଣରେ ଗୋଟେ ଆଦିବାସୀ ପରିବାରରେ ଗୋଟିଏ ଆଦିବାସୀ ମା ପାଖରେ ପହଞ୍ଚି ମାଙ୍କ ପାଖରେ କ୍ଷୀରି ଖାଇ ତାଙ୍କ ଜନ୍ମଦିନ ପାଳନ କରିଥିଲେ। ଏହା ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ, ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଗୋଟିଏ ଆନନ୍ଦର ମୁହୂର୍ତ୍ତ ଥିଲା ଏବଂ ଗୌରବ। ଏବଂ ତା ସହିତ ମହିଳା ସଶକ୍ତିକରଣ ଏକ ଯୋଜନାର ଲଞ୍ଚିଂ କରିଥିଲେ, ତାର ଶୁଭାରମ୍ଭ କରିଥିଲେ। ତାହା ନିଶ୍ଚିତ ଭାବରେ ମହିଳାମାନଙ୍କ ସଶକ୍ତକରଣ କରିବାରେ ବହୁତ ବଡ଼ ଆଜି ଭୂମିକା ରହିଛି। ଆଜି ଓଡ଼ିଶାରେ 1 କୋଟିରୁ ଅଧିକ ମହିଳାମାନେ ଆଜି ସୁଭଦ୍ରା ସାମିଲ ହୋଇପାରିଛନ୍ତି ଏବଂ ସେମାନଙ୍କୁ ନିଜେ ମାନନୀୟ ମୋଦିଜୀ ଯେଉଁ ଆହ୍ୱାନ ଦେଇଥିଲେ ଲକ୍ଷପତି ଦିଦି ବନାଇବାରେ ଓମେନ୍ ଏମ୍ପାୱାରମେଣ୍ଟ କାର୍ଯ୍ୟକ୍ରମରେ, ଏବଂ ତାହା ମଧ୍ୟ ଆଜି ଓଡ଼ିଶା ଭାରତରେ ପ୍ରଥମ ସ୍ଥାନ ଅଧିକାର କରି 17 ଲକ୍ଷ ଟାର୍ଗେଟରୁ 17 ଲକ୍ଷକୁ ମଧ୍ୟ ଆମେ ଆଜି ପାର କରିପାରିଛୁ। ସେଇଭଳି ଭାବରେ ଆଜିର ଏ ସେପ୍ଟେମ୍ବର 17 ତାରିଖ 2025 ମସିହା ତାଙ୍କର 75ତମ ଜନ୍ମଦିନ ଅବସରରେ ଆଜି ନିଶ୍ଚିତ ଭାବରେ ତାଙ୍କ ଜନ୍ମଦିନ ଅବସରରେ ଆଜି ଆମକୁ, ଆମ ରାଜ୍ୟ ସରକାରକୁ ଏବଂ ଆମର ସରକାରୀ ଦଳର ସମସ୍ତ ନେତୃବୃନ୍ଦକୁ ମୁଁ ତାଙ୍କୁ ସ୍ୱାଗତ କରୁଛି ଯେ ଆମେ ସମସ୍ତେ ଆଜି ଏ ଦିନ ତମାମ ମାନନୀୟ ମୋଦିଜୀଙ୍କର ଜନ୍ମକ୍ରମର ଅବସରରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମରେ ବର୍ତ୍ତମାନ ଆମେ ଏଠି ସମସ୍ତେ ସାମିଲ ହେଇଛନ୍ତି। ସ୍ୱଚ୍ଛତା କାମ ଇଏ ସାମିଲ ହେବା ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ସମସ୍ତ ସଚେତନ ନାଗରିକମାନଙ୍କୁ, ସମସ୍ତ ଜନସାଧାରଣଙ୍କୁ ଇଏ ନିଶ୍ଚିତ ଭାବରେ ମୁଁ ଏକ ବାର୍ତ୍ତା ଦେବା ପାଇଁ ଚାହିଁବି। ମୋଦିଜୀ ଆଜି ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଯେଭଳି ଭାବରେ ଏ ଭାରତ ବର୍ଷରେ କାର୍ଯ୍ୟକାରୀ କରୁଛନ୍ତି, ଆଜି ଭାରତ ଏ ସ୍ୱଚ୍ଛତା ଅଭିଯାନରେ ନିଶ୍ଚିତ ଭାବରେ ବହୁତ ବଡ଼ ପ୍ରଭାବ ପକାଇଛି ଏବଂ ସ୍ୱଚ୍ଛତା ଆଜି ସାରା ଦେଶରେ ଦେଖାଦେଇଛି। ମହାତ୍ମା ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା ସ୍ୱଚ୍ଛତା କାର୍ଯ୍ୟକ୍ରମକୁ, ତାକୁ ଆଜି ନରେନ୍ଦ୍ର ମୋଦିଜୀ ସାକାର କରିଛନ୍ତି। ଆଉ ସେଇ ଅବସରରେ ଆଜି ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଯେଭଳି ଭାବରେ ଅନେକ କାର୍ଯ୍ୟକ୍ରମ କରିଛନ୍ତି, ସେ କାର୍ଯ୍ୟକ୍ରମକୁ ବି ଆଗାମୀ ସମୟରେ ଆମେ ୟା ପରବର୍ତ୍ତୀ କାର୍ଯ୍ୟକ୍ରମରେ ସେଠି ମଧ୍ୟ ଯିବା, ଆପଣମାନେ ସମସ୍ତେ ସହଯୋଗ କରିବେ। ଆଉ ସେ କାର୍ଯ୍ୟକ୍ରମରେ ଆମେ ଉପସ୍ଥିତ ରହି ଯେଉଁ ଯେଉଁ କାର୍ଯ୍ୟକ୍ରମ ଅଛି ସେ କାର୍ଯ୍ୟକ୍ରମରେ ଆଜି ଦିନ ତମାମ ଆମେ ମାନନୀୟ ମୋଦିଜୀଙ୍କର ଜନ୍ମଦିନର ଅବସରରେ ସେବା ମନୋଭାବ ନେଇକରି ସରକାର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ପରିବେଶକୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ ତାକୁ ଆଧାର କରିକିରି ଏବଂ ବିଶେଷ କରିକିରି ମା ମହିଳାମାନଙ୍କୁ ଆମର ଝିଅକୁ ତାଙ୍କୁ କିଭଳି ଭାବରେ ସେବା ପ୍ରଦାନ କରାଯାଇପାରିବ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଏ ସମସ୍ତ କଥାକୁ ଆଧାର କରିକରି ଆଜିର ଦିନ ତମାମ କାର୍ଯ୍ୟକ୍ରମ ଭିତରେ ନିଶ୍ଚିତ ଭାବରେ ଆଜି ଆମ ସରକାର ସେଥିପାଇଁ ସ୍ୱତନ୍ତ୍ର ଭାବରେ ଦିନ ତମାମ ଏ କାର୍ଯ୍ୟକ୍ରମକୁ ମଧ୍ୟ ରଖିଛନ୍ତି। ମୁଁ ସମସ୍ତ ଜନସାଧାରଣଙ୍କୁ ଏଥିରେ ସହଯୋଗ କାମନା କରିବି। ସମସ୍ତେ ଆମେ ଏ ସମସ୍ତ କାର୍ଯ୍ୟକ୍ରମରେ, ସ୍ୱଚ୍ଛତା କାର୍ଯ୍ୟକ୍ରମରେ, ସେବା କାର୍ଯ୍ୟକ୍ରମରେ, ବ୍ଲଡ ଡୋନେସନ କ୍ୟାମ୍ପ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଏକାଠି ସାମିଲ ହେଇ ତାକୁ ସଫଳ କରିବା। ଭାରତ ମାତା କି ଜୟ।
ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ ଯେଭଳି ତାଙ୍କ ଅଭିଭାଷଣ ରଖୁଥିଲେ ଯେ 1 କୋଟି ସୁଭଦ୍ରା ମହିଳା ଏବଂ ତା ସହିତ 7 ଲକ୍ଷ ଲକ୍ଷପତି ଦିଦିଙ୍କୁ ସୃଷ୍ଟି କରିବା ରାଜ୍ୟ ମଧ୍ୟ ଆଗକୁ ଯାଇଛି ଏବଂ ଆଜି ସେବା ଏବଂ ତା ସହିତ ପରିବେଶ ସୁରକ୍ଷାର ବାର୍ତ୍ତା ଦିଆଯାଉଛି। ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଝାଡ଼ୁ ଧରି ପରିଷ୍କାର କରିଛନ୍ତି, ପରିବେଶକୁ ପରିଷ୍କାର କରିଛନ୍ତି ଏବଂ ସେ ମଧ୍ୟ ବାର୍ତ୍ତା ଦେଇଛନ୍ତି ଯେ 75 ଲକ୍ଷ ଯେଉଁ ଗଛ ଲଗାଇବା କଥା କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ବର୍ଷ ଜନ୍ମ ଅବସରରେ ଓଡ଼ିଶା ଆସିଥିଲେ, ଗାଢ଼କଣକୁ ଯାଇଥିଲେ ଏବଂ ଆଦିବାସୀ ମାଆଙ୍କ ପାଖରୁ ହାତରୁ କ୍ଷୀରି ଖାଇ ଓଡ଼ିଶାରେ ସେ ଜନ୍ମ ଦିବସ, ତାଙ୍କ ଜନ୍ମ ବାର୍ଥଡେ ସେଲିବ୍ରେସନ୍ କରିଥିଲେ। ଏବଂ ସେଇ କଥା
ବିଲକୁଲ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜନ୍ମଦିନ ଅବସରରେ ରାଜ୍ୟରେ ବ୍ୟାପକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।